ସରସ୍ୱତୀ ଶିଶୁ ମନ୍ଦିର ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ପାଠର ଚାରି ଗାଣିତିକ ପ୍ରକ୍ରିୟାର 25ରୁ 35 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା କରିବା। କେଉଁ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ? ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ 8 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କରେ ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହୋଇଥାଏ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହୋଇଥାଏ। ଶତକ, ଦଶକ ଓ ଏକକ ଅଙ୍କକୁ ନେଇକି ଯେଉଁ ସଂଖ୍ୟାଟା ହେବ, ସେଇ ସଂଖ୍ୟାକୁ ଯଦି 8 ଦ୍ୱାରା ବିଭାଜ୍ୟ ହେଲା ସେ ସଂଖ୍ୟାଟି, ତେବେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହୁଏ। ଆସ ଦେଖିବା। ଏହି ସଂଖ୍ୟାରେ ଶତକ, ଦଶକ, ଏକକ ହେଲେ 600କୁ 8 ଦ୍ୱାରା ଭାଗ କଲେ ଭାଗଫଳ ହେଲା 75, ଭାଗଶେଷ ହେଲା 0। ଭାଗଶେଷ 0 ହୋଇଥିବାରୁ ଏଇଟା 8 ଦ୍ୱାରା ବିଭାଜ୍ୟ ଅଟେ। ପରବର୍ତ୍ତୀ ସଂଖ୍ୟାରେ ଏହାକୁ ଆମେ 8 ଦ୍ୱାରା ଭାଗ କଲେ ଭାଗଫଳ ଯାହା ହେଉ ଭାଗଶେଷ 0 ହେବ, ଏହା 8 ଦ୍ୱାରା ବିଭାଜ୍ୟ ହେବ। ପରବର୍ତ୍ତୀ ସଂଖ୍ୟାରେ ଭାଗଶେଷ 4 ହେଉଛି, ତେଣୁ 8 ଦ୍ୱାରା ବିଭାଜ୍ୟ ନୁହେଁ। ପରବର୍ତ୍ତୀ ସଂଖ୍ୟାରେ 3ଟା 0 ଅଛି, ତେଣୁକରି ସେମାନେ 8 ଦ୍ୱାରା ବିଭାଜ୍ୟ। ଏହି ସଂଖ୍ୟାରେ ଦେଖିବା କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ଏଥିରେ ୟାର ଅଙ୍କମାନଙ୍କର ସମଷ୍ଟି ଯଦି ବାହାର କରିବା ତେବେ 9 ହେଉଛି। ଏହା 9ର ଗୋଟେ ଗୁଣିତକ, ତେଣୁକରି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ପରବର୍ତ୍ତୀ ସଂଖ୍ୟା ଦେଖିବା। ଏଥିରେ ୟାର ଅଙ୍କମାନଙ୍କର ସମଷ୍ଟି କଲେ ହେଉଛି 9। 9 9ର ଗୁଣିତକ ଅଟେ, ତେଣୁକରି ଏହା 9 ଦ୍ୱାରା ବିଭାଜ୍ୟ ହେବ। ପରବର୍ତ୍ତୀ ସଂଖ୍ୟାରେ ୟାର ଅଙ୍କମାନଙ୍କର ସମଷ୍ଟି ବାହାର କଲେ 22 ହେବ। 22 9ର ଗୁଣିତକ ନୁହେଁ, ତେଣୁକରି ଏହା 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ପରବର୍ତ୍ତୀ ସଂଖ୍ୟାରେ ୟାର ଅଙ୍କମାନଙ୍କର ସମଷ୍ଟି କଲେ ହେବ 30। 30 ମଧ୍ୟ 9ର ଗୁଣିତକ ନୁହେଁ, ତେଣୁକରି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ପରବର୍ତ୍ତୀ ସଂଖ୍ୟାରେ ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି 27। 27 9ର ଗୋଟେ ଗୁଣିତକ ବା 9 ଦ୍ୱାରା ବିଭାଜ୍ୟ ଅଟେ, ତେଣୁକରି ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ଅଟେ। 7 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଏକକ ଅଙ୍କକୁ 5 ଦ୍ୱାରା ଗୁଣି ଦଶକ ଘର ଅଙ୍କ ସହ ଯୋଗ କଲେ ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ଏକକ ଅଙ୍କକୁ ଆମେ 5 ଦ୍ୱାରା ଗୁଣି ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ମଧ୍ୟ ଯଦି ଯୋଗଫଳ 7 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ଏହାର 4କୁ 5 ଦ୍ୱାରା ଗୁଣିକି ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ 98 ହେଲା। 98କୁ ମଧ୍ୟ ସେମିତି କଲେ 49 ହେଉଛି, ତେଣୁ ଏହା 7 ଦ୍ୱାରା ବିଭାଜ୍ୟ ଅଟେ। 825କୁ ଦେଖିବା। 5କୁ କି ନମ୍ବର ସହିତ ଗୁଣନ କରିକି 82କୁ ଯୋଗ କଲେ ହେଲା 107। 107ରେ 7କୁ 5 ଦ୍ୱାରା ଗୁଣନ କରିକି 10 ଯୋଗ କଲେ 45। 45 7 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁକରି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ନୁହେଁ। 1015ରେ 5କୁ କି 5 ନମ୍ବର ସହିତ ଗୁଣନ କରିକି 101 ଯୋଗ କଲେ ହେଲା 126। 126କୁ ସେହି ପ୍ରକ୍ରିୟାରେ କଲେ 42 ହେବ। 42 7 ଦ୍ୱାରା ବିଭାଜ୍ୟ, ତେଣୁକରି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ପରବର୍ତ୍ତୀ ସଂଖ୍ୟାରେ ଏକକ ଅଙ୍କକୁ 3କୁ କି ନମ୍ବର 5 ଦ୍ୱାରା ଗୁଣନ କରିକି ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ହେଲା 791। 791ରେ 1କୁ କି ନମ୍ବର ଦ୍ୱାରା ଗୁଣନ କରିକି ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ହେଲା 84। 84କୁ ମଧ୍ୟ ସେଇଭଳିଆ କଲେ ହେବ 28। 28 7 ଦ୍ୱାରା ବିଭାଜ୍ୟ, ତେଣୁକରି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକାନ୍ତର ଘର ଅଙ୍କମାନଙ୍କର ସମଷ୍ଟିର ଅନ୍ତର 0 ହେଲେ ବା 11 ଦ୍ୱାରା ବିଭାଜ୍ୟ ହେଲେ ତାହା 11 ଦ୍ୱାରା ବିଭାଜ୍ୟ ହେବ। ଏକାନ୍ତର ସଂଖ୍ୟାମାନଙ୍କୁ ଅଲଗା ରଙ୍ଗ କରାହେଇଛି। 5 ଆଉ 1 ଏକାନ୍ତର, ଏମାନଙ୍କୁ ମିଶାଇଲେ 6 ହେଲା। 4 ଓ 2 ଏକାନ୍ତର, ଏମାନଙ୍କୁ ମିଶାଇଲେ 6 ହେଲା। ଏମାନଙ୍କର ଅନ୍ତରଫଳ ହେଉଛି 0। ଅନ୍ତରଫଳ 0 ବା 11ର ଗୁଣିତକ ହେଲେ ବିଭାଜ୍ୟ ହେବ, ତେଣୁକରି ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ଅଟେ। ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ 11 ଦ୍ୱାରା ବିଭାଜ୍ୟ? ଏ ଜାଗାରେ 5456, 87।
1562। ଏଇଥିରୁ ପ୍ରଥମ ସଂଖ୍ୟା ଦେଖିବା। ଏକାନ୍ତର ଅଙ୍କମାନଙ୍କୁ ଯୋଗ କଲେ 10 ହେଲା, 4 ଓ 6କୁ ଯୋଗ କଲେ ଏକାନ୍ତରକୁ 10 ହେଲା। ତେଣୁକରି ଉଭୟର ଅନ୍ତରଫଳ 0, ତେଣୁକରି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ଅଟେ। ସେଥିରେ ପରବର୍ତ୍ତୀ ନମ୍ବରରେ ଏକାନ୍ତର ଅଙ୍କମାନଙ୍କର ସମଷ୍ଟି 8, 5, 2 ମିଶାଇଲେ 15, 7 ଆଉ 6 ମିଶାଇଲେ 13। 15ରୁ 13 ବିଯୋଗ କଲେ 2 ହେବ। 2 11ର ଗୁଣିତକ ନୁହେଁ, ତେଣୁକରି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ। ସେମିତି ପରବର୍ତ୍ତୀ ସଂଖ୍ୟାର ଏକାନ୍ତର ଅଙ୍କମାନଙ୍କୁ ମିଶାଇଲେ ଗୋଟେ ହେଲା 16, ଅନ୍ୟଟି ମଧ୍ୟ ହେଉଛି 8, 6, 8, 2 ମିଶାଇଲେ 16। 16 ଓ 16ର ଅନ୍ତରଫଳ 0, ତେଣୁକରି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ନିମ୍ନ ଗୁଣନକୁ ଲକ୍ଷ୍ୟ କରିବା। ଏ ଯେରେ 13 ଯୋଗ 3 ଅଛି, 13 ଆଧାର ଠାରୁ 3 ଅଧିକ, 12 ଆଧାର ଠାରୁ 2 ଅଧିକ। ତାପରେ 3 ଗୁଣନ 2 ହେଲେ ଡାହାଣ ଭାଗରେ 6 ଲେଖା ହେଇଛି, ବାମ ଭାଗରେ 13 ଯୋଗ 2 କଲେ 15 ହେଉଛି। ସଂଖ୍ୟାଟି ଏଇ ଜାଗାରେ ଗୁଣଫଳ ହେଇଗଲା 156। ଠିକ୍ ସେମିତି 18 8 ଅଧିକ, 14 4 ଅଧିକ, 8 ଚଉ 32 ଡାଇରେକ୍ଟ ଲେଖା ହେଇଛି, 18ରେ 4 ମିଶିଲେ 22, 252 ହେଇଗଲା। ଏ ସଂଖ୍ୟାଟିକୁ ଦେଖିବା, 17 ଗୁଣନ 16, ଏଥିରେ 6 ସତା 42, 17ରେ ଆମେ 6 ଯୋଗ କଲେ ଏଇଟା ହେଇଯିବ 23, ଏହାକୁ ମିଶାଇଲେ ହେଲା 272। 15 ଗୁଣନ 15 କଲେ ଏକକ 5 ଗୁଣନ 5 ହେବ, ଏଇଟା ହେଲା 25। ଡାହାଣ ଭାଗରେ ରହିବ 15 ଯୋଗ ତଳର ବିଚଳନ 5 ମିଶିଲେ ହେଲା 20, ତେବେ ୟାର ଗୁଣଫଳ ହେଇଗଲା 225। ନିମ୍ନ ଗୁଣନଟିକୁ ଲକ୍ଷ୍ୟ କରିବା। 9 ଗୁଣନ 7, 9 ଆଧାର ଠାରୁ 1 କମ୍, 7 ଆଧାର ଠାରୁ 3 କମ୍। ଏ ଜାଗାରେ 1 ଗୁଣନ 3 ହେବ ଡାହାଣ ଭାଗରେ, ବାମ ଭାଗରେ 9ରୁ 3 କମ୍ ହେଲା, ତେବେ ସଂଖ୍ୟାଟି ହେଇଗଲା 63। ଠିକ୍ ସେମିତି 6 ଆଉ 8 କଲେ 6 ବିଯୋଗ 4 ଲେଖା ହେଲା, 8 ବିଯୋଗ 2 ଲେଖା ହେଲା। ଏବେ 4 ଗୁଣନ 2 କରିବା, ଡାହାଣ ଭାଗରେ ଉତ୍ତର ଲେଖିବା, ବାମ ଭାଗରେ 6ରୁ 2 କମ୍ ହେଲା, ତେବେ ଉତ୍ତର ହେଇଗଲା 48। ନିମ୍ନ ସଂଖ୍ୟାକୁ ଆମେ ସଂକ୍ଷେପରେ ଯଦି ଗୁଣନ କରିବା, ପ୍ରଥମ ପ୍ରଣାଳୀରେ ସଂଖ୍ୟାଟିକୁ ଲେଖିକି 99କୁ ଦ୍ୱାରା ଯଦି ଗୁଣନ କରିବା, ତାହେଲେ ଏହାକୁ 100 ଦ୍ୱାରା ଗୁଣନ କରି ସଂଖ୍ୟାଟିକୁ ଥରେ ବିଯୋଗ କଲେ ମଧ୍ୟ ତା ସହିତ ସମାନ ହେବ। 100 ଦ୍ୱାରା ଗୁଣନ କଲେ ଦୁଇଟି ଶୂନ ବସାଇବା ଏବଂ ଥରେ ସଂଖ୍ୟାଟିକୁ ବିଯୋଗ କରି ନିମ୍ନ ପ୍ରକାରେ ଉତ୍ତର ବାହାର କରିପାରିବା। ଅନ୍ୟ ପ୍ରଣାଳୀରେ କଲେ ଆମେ ସଂଖ୍ୟାର ପୂର୍ବ ସଂଖ୍ୟା ଲେଖିକି 99 ତା ସହିତ ଯୋଡ଼ିକି ପୂର୍ବ ସଂଖ୍ୟାକୁ ଥରେ ଆମେ ବିଯୋଗ କରିକି ଉତ୍ତର ବାହାର କରିପାରିବା। ଠିକ୍ ସେମିତି 999 ଦ୍ୱାରା ଗୁଣନ କଲେ ଏଇଟା 1000ରୁ 1 କମ୍, ତେଣୁକରି 1000ରୁ ଗୁଣନ କରିକି ଥରେ ତାକୁ ବିଯୋଗ କରିବା ଏବଂ ନିମ୍ନ ପ୍ରକାରେ ଆମେ ଏହାର ଉତ୍ତର ନିର୍ଣ୍ଣୟ କରିପାରିବା। ଏହାକୁ ଯଦି ଆମେ ପୂର୍ବ ସଂଖ୍ୟା ଲେଖିକି 99 ଯୋଡ଼ିକି ପୂର୍ବ ସଂଖ୍ୟାକୁ ଥରେ ବିଯୋଗ କରିବା, ତାହେଲେ ମଧ୍ୟ ଏହାର ଉତ୍ତର ଆମେ ନିର୍ଣ୍ଣୟ କରିପାରିବା। ନିମ୍ନ ସଂଖ୍ୟାରେ ଏଇଟା ହେଲା 10,000ରୁ 1 କମ୍, ତେଣୁକରି ଏଥିରେ ଆମେ 9 ସହିତ ଯୋଡ଼ିକି ଥରେ ବିଯୋଗ କରିକି କରିପାରିବା। 98 ଗୁଣନ 98, 98ର ଆଧାର ଠାରୁ 2 କମ୍, ତେଣୁକରି ଆମେ ବିଯୋଗ 02 ଲେଖିବା, ଯେହେତୁ ୟାର ଆଧାରରେ ଦୁଇଟି ଶୂନ ଅଛି। ଡାହାଣ ଭାଗରେ ହେବ 02 ଗୁଣନ 02, ବାମ ଭାଗରେ 98ରୁ 2 କମ୍, ତେଣୁ ଉତ୍ତର ହେଲା 96 04। 97 ଗୁଣନ 96 କଲେ ଏଇଟା 3 କମ୍ ହେବ 97, 96 4 କମ୍ ହେଲା 4 3 12, ବାମ ଭାଗରେ ରହିବ 93। 91 ଓ 89କୁ ଏଭଳି ଭାବରେ ଆମେ କରିପାରିବା। ନିମ୍ନ ଦେଖିବା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ 4 ଗୁଣନ 5 କଲେ ହେଲା 20, ଏକକ ଅଙ୍କକୁ ଏକକ ଘରେ ଲେଖିବା, ପରବର୍ତ୍ତୀ ଅଙ୍କ ତଳକୁ ଦଶକ ଘରେ ଲେଖିବା। ତିର୍ଯ୍ୟକ କଲେ ଆମେ 4 ଦୁଣେ 8, 3 ପଞ୍ଚା 15, ମିଶେଇଲା 23, ଏକକ ଅଙ୍କକୁ ଦଶକ ଘରେ ଲେଖିଲେ, 2କୁ ପରବର୍ତ୍ତୀ ଅଙ୍କ ତଳେ ଲେଖିଲେ, ତାପରେ ଉର୍ଦ୍ଧ୍ୱ ହିସାବରେ 3 ଦୁଣେ 6, 6କୁ ଲେଖିବା ପରବର୍ତ୍ତୀ ସ୍ଥାନରେ, ୟାକୁ ଆମେ ଉତ୍ତର ପାଇଲେ 850। 996 ଆଉ 980କୁ ଆମେ ଗୁଣନ କଲେ 996 1000ରୁ 4 କମ୍ ଆଧାର ଠାରୁ, 980 20 କମ୍। ଏ ଜାଗାରେ 4 ଓ 20କୁ ଆମେ ଗୁଣନ କରିବା ଏବଂ ଏହାର ଗୁଣଫଳ 3 ଅଙ୍କ ବିଶିଷ୍ଟ କରିକି ଆମେ ଡାହାଣ ଭାଗରେ ଲେଖିବା, ବାମ ଭାଗରେ 996ରୁ 20 କମ୍ ହେଲେ 976 0 80 ଏହାର ଉତ୍ତର ହେଇପାରିବ। ଆମେ ଏହି ପ୍ରଣାଳୀରେ ଉତ୍ତର ନିର୍ଣ୍ଣୟ କରିପାରିବା। ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ କୌଣସି ପ୍ରକାର ଯଦି ଭିଡ଼ିଓ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।